ନୂଆଖାଇର ଏଇଟା ସବୁ ଦୁକାନ ବାଲା ମାନେ ଅର୍ଡ଼ର ଦେଇଥିଲେ, ତ ଆଜ୍ଞା ସବୁ ସାମାନ ଏଇଟା ପ୍ୟାକିଂ କରୁଛନ୍। ଡ୍ୟୁଟି ଗଲା ବେଲେ ସବୁ ଧରିକିରି ଯାଏସନ୍। ଆଉ ସବୁ ଆମର ହୀରାକୁଦରେ ହିଁ ଅର୍ଡ଼ର ଆସି, ତ ଏଇଟା ହିସାବ କିତାବ ଚାଲିଛେ।
ପିମା ଚାଲ ଏଥର ଲାଉ ଜୁସ୍। କାଣା କର୍ମା, ଏଇଟା ଗୋଟେ ଡ୍ୟୁଟି ଏ। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଏଥିରେ ଲେମ୍ବୁ ଫାଲେ ଚିପିଦେମା। ଭଲ୍ ଲାଗ୍ସି। ଲାଉ କେଡ଼େ ବଡ଼ ବଡ଼ଟା ଆଣି ଦଉଛନ୍ ଆଜ୍ଞା, ଦେଖୁଥିବେ। ଏଇଟା ସନ୍ତୁଳା ବି କରି କରି ଖାଏସି ମୁଇଁ, ଆଉ ଏନ୍ତା ରସ ବି ପିଇସି ତାର୍ ଜୁସ୍ଟା। ଆପଣମାନେ ଭାବୁଥିବେ କାଁ କରି ଏତେ ମାତ୍ରାରେ ଏଇଟା ପିଇସନ୍, ଏଥିରେ ବି ଗୋଟେ ରିଜନ୍ ଅଛି, ଆପଣମାନଙ୍କୁ ନିଶ୍ଚୟ ବତାମି। ଆଉ ଗୋଟେ ସନ୍ଧବ ଲୁଣ ଟିକେ ଦେଇଦେମା। ଲୁଣ ଟିକେ ଆଉ ଲେମ୍ବୁ ଟିକେ ବେଶୀ ମାତ୍ରାରେ ପଡ଼ିଥିଲା ନା, ଏଇଟା ପିଇ ହେବା, ନହେଲେ ପିଇ ବିଲକୁଲ ନା ହୁଏ। ଏଥି ରିଜନ୍ ଅଛେ, ନିଶ୍ଚୟ ବତାମି ଆପଣମାନଙ୍କ ସାଙ୍ଗେ। ଆଉ ଗୋଟେ କଥା ବି ବତାମି, ବହୁତ ଲୋକ କହେସନ୍ ଏତେ ଜଲ୍ଦି କାଁ କରି ତୁମର ଝିଅକେ ବାହାଘର କରିଦେଲ ବୋଲିକିରି, ତାର ବି ରିଜନ୍ ଅଛେ, ଆପଣମାନଙ୍କୁ ନିଶ୍ଚୟ ବତାମି। ହେନ୍ତା ଟାଇମ୍ ବି ଆଏସି, ଜଲ୍ଦି ଜଲ୍ଦି ବିହା ବି କିଏ କରିଦେସୁଁ, ଆଉ ବହୁତ ଟାଇମ୍ ଲେଟ୍ ବି କରସୁଁ। କାଁ କରି ମୁଇଁ ଲେଟ୍ ନା କଲି, ସେଟା ବି କହିଦେବି ଆପଣମାନଙ୍କୁ। ତ ଯାଉ ପିଇମା ଏଥର ଲାଉ ଜୁସ୍, ନାକ୍ କାନ୍ ଚିପିକରି ପିଇମା ଏଛେନକା, ଆଉ କାଁ କର୍ମା ଏଇଟା। ଫାଇନାଲି ଦେଖୁନ୍ ଆଜ୍ଞା, ଏଇ ଜାଗାର ବି ଲଟା ଘିଚିଦେଲେ କାଲିକା। କେତେ କେତେବେଲେ ସେ କରିଦଉଛନ୍ ମୁଇଁ ଜାଣି ନା ପାରବା। ଆଉ ଦୁକାନରେ ଭିଡ଼ ଥିଲେ ବେଲେ ମୁଇଁ ଇଆଡ଼େ ନା ଆସିପାରିଲି, ତ ଏତେ ସଫା ସେ କରିଦେଲେନ। ଆଉ ତାଙ୍କର୍ ବିଷୟରେ ଦିନେ ଖାଲି ଭିଡ଼ିଓଟେ ମୁଇଁ ବନାମି, କହେମି ସେ ମତେ କେତେ ହେଲ୍ପ କରସନ୍ ଆଉ ଘରର୍ କାମ୍ ବି ସେ କେତେ କରସନ୍। ତାଙ୍କୁ ବି ଲୋକ୍ ଟିକେ ଜାଣବାର୍ କଥା କେତେ ମେହନତ କରସନ୍ ସେ ଯେ। ଆଉ ତାଙ୍କର୍ ଲାଗି ହିଁ ସବୁ ହେଇପାରୁଛେ ବାରି ବଗିଚା, ଆଉ ମୋର୍ ଦୁକାନଟା ବି ତାଙ୍କର୍ ଲାଗି ହିଁ ହେଇପାରୁଛେ। ବହୁତ ହେଲ୍ପଫୁଲ୍ ଆନ୍ ସେ। ଆଉ ତାକର୍ଟା ଯେତ୍କି ଖଟସନ୍ ଖଟସନ୍, ଘରେ ବି ବହୁତ କାମରେ ସେ ହେଲ୍ପ କରସନ୍ ମତେ। ଆଜ୍ ନିଶ୍ଚୟ ତାକର୍ ଲାଗି ଖାଲି କହେବାର୍ ଲାଗି ବୋଲି ତାକର୍ ଲାଗି ଗୁଟେ ଭିଡ଼ିଓଟେ ଆନମି। ବାରିଆଡ଼େ ଟିକେ ଏଇଟା ବୁଲୁଛେ, ଦେଖ କେନାଲ ପାନି ପୁରା ଏତେ ଜୋର ଆସୁଛେ। ଆଉ ଗଛ ତଳେ ତଳେ ଅଛି ତ ବୋଲେ ବଢ଼ିଆ ଇନୁ ସୁବିଧା ହେସି ପାଏନ୍ ଦେବା ଲାଗି ବି। ମୋର୍ ତୁଳସୀ ଦେବୀକେ ଦେଖ, କେତେ ବଡ଼ ବୁଟାଟେ ହେଇଛେ, ଡେଲି ଘାଏ ଘାଏ ଦେଖବାର୍ ଲାଗି ମନ୍ ଲାଗ୍ସି। ଆଉ ଆଜି ମାଖନ୍ ଫୁଲ୍ ଦୁଇଟା ଫୁଟିଥିଲା, ତୁଲିନ। କାଲି ଚାରିଟା ଫୁଟିଥିଲା, ଆଜି ଦୁଇଟା। ଆଉ ଟିକେ ଜହ୍ନି ଲହ ଦେଖିଦେମା। ଆଜି ଫେର୍ ଭାବୁଥିବେ ଆପଣମାନେ ଖାଲି ବାଏର୍ ବୁଲଉଛନ୍, ତ କାଣା କର୍ମା କହୁନ୍, ଯେନ୍ଟା କରୁଥିସୁ ସେଟା ହିଁ ଦେଖାବାର୍କେ ପଡ଼୍ସି। ଆଉ ଦେଖୁନ୍ ଜହ୍ନି ଲହଟା କେତେ ଉପରକେ ଗଲାନ। ଇଟା ଫେର୍ ଆଜ୍ଞା କାଣା ଗାଡ଼ି ଦେଇଛନ୍ ହେ ବୋଧେ ଏଟା, ହଁ, କାକୁଡ଼ି ଯିବା, ସେଥିରେ କାକୁଡ଼ି ଯିବା। ଇଆଡ଼େ କଲରା ଲତା ତିନି ଚାରିଟା କରିଦେଲେନ। ସେ ସବୁଆଡ଼ର କାମକେ ପୁରା ମାନେ ଧ୍ୟାନ ଦେଇକିରି କରୁଥିସନ୍ ଆଉ ସବୁଥିରେ ହେଲ୍ପ କରସନ୍। କଦଳୀ ତୁଲବେ, ମୋର୍ ଝିଅ ଘରେ ବି କାଲି ପହଞ୍ଚି ଯିବେ। ବହୁତ ଖୁସି ଲାଗୁଛେ। କେତେ ଫୁଲ୍ ଫୁଟିଛେ ଦେଖ, କେତେ ମନ୍ଦାର ଫୁଲ୍ ଫୁଟିଛେ, ବହୁତ ସାରା ମନ୍ଦାର ଫୁଲ୍ ଫୁଟିଛେ। ଯାସି ଆଗ ତୁଲି ଆନମି, ତାପରେ ହେମା କଥା। ମୁଇଁ ନା ଜାଗା ଧରିକିରି ଆସେ ନାଇଁ, ଆଉ ଫୁଲ୍ ତୁଲି ଆସେ। ଦେଖୁନ୍ କେତେଟେ ମନ୍ଦାର ଫୁଲ୍ ଫୁଟିଥିଲା, ମୁଇଁ ଏତେ ଫୁଟିଥିବା ବୋଲି ଭାବି ନାଇଁ। ତ ମୋର୍ ବାଇଗଣ ଗଛ ଟିକେ ଟିକେ ଦେଖିଦିଅ, ସବୁଦିନ ତ ଦେଖୁଛ, ଆଜି କେତେ ବଡ଼ ବଡ଼ ହେଲାନ। ଆଉ ସବୁଥିରେ ଫୁଲ ଆସିଗଲାନ ସବୁଥିରେ। ଆଉ ଭେଣ୍ଡି ଗଛ ବି ଏତେ ବଡ଼ ବଡ଼ ହେଲାନ। ଆଉ ଏଇଟା ଗାତ ଖୋଲି ନାଇଁ ହେବାର୍, ସେ ଯେନ୍ ଲମ୍ବା ଲମ୍ବା ଗାର କରସନ୍, କାଁ କରି ବେଲେ ଉଦା ହେଇଛେ ମାଟିଟା ତ ଲଟକି ଯାଉଛେ ବେଲେ ହେଥିର୍ଲାଗି ନାଇଁ ହେବାର୍। ଆଉ ଫୁଲ ସବୁଥିରେ ଅଲରେଡ଼ି ଆସିଗଲାନ ଆଉ ବହୁତ ସୁନ୍ଦର ଦେଖାଯାଉଛେ। ଆଉ କାନ୍ଦୁଲ ଗଛର କଥା ତ କହେବାଟା ବେକାର। ଦେଖ ଖାଲି ବରଗଛ ବାଗିଲ୍ ହଉଛେ, ସେଟା କେଭେ ହେବା କେଭେ କାଣା ଯେ କିଏ ଜାନିଛେ। ଆଉ ମୋର୍ ଝିଅ କହିଛେ ମାଖନ୍ ଶାଗ୍ ଟିକେ ତୁଲି ଦେଇଥିବୁ ଆଉ କଦଳୀ, କଞ୍ଚା କଦଳୀ ରଖିଦେଇଥିବୁ। ମୋର୍ ଗଞ୍ଜା ଗଛମାନଙ୍କୁ ଟିକେ ଟିକେ ବୁଲିଦେମା। ସବୁଆଡ଼େ ସଫା ହେଲାନ ତ ବୁଲବା ଲାଗି ବି ଏଥର ଟିକେ ଭଲ୍ ଲାଗୁଛେ। ବହୁତ ସାରା ଗଞ୍ଜା ଗଛ ଭଲ୍ ଭାବେ ଯଦି ଫୁଲ୍ ଫୁଟ୍ବା ତ ବଢ଼ିଆ ହେବା, ନାହେଲେ ଗଲା। ଆଉ କେତେ ଅଣ୍ଡିରା ହେବା, କେତେ ମାଇ ହେବା ଏଥିରେ। ଆଉ କେତେ ଲଟା ହେଇଥିଲା ଦେଖ, କେତେ ସଫା କରିଦେଲେନ ଆଜ୍ଞା। ଆଜ୍ଞା ମୁଇଁ ଜାଣା କରସି ବି କେନ୍ସିଥିରେ ନାଇଁ ନା ବଲନ୍, ବହୁତ ସାହାଯ୍ୟ କରସନ୍, ବହୁତ କୋଅପରେଟ୍ କରସନ୍ ସେ ମତେ ସବୁଥିରେ।
ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ମୁଇଁ କାଁ କରି ଏତେ ଖୁସି ଅଛେ ଯେ ମୋର୍ ଭିଡ଼ିଓରେ ମୁଇଁ କହିସାରିଛେ, କାଲି ମୋର୍ ଝିଅ ଜୋଇଁ ଆସୁଛନ୍ ଆଉ ଇ ବାଟୁ ହେଇକିରି ତାଙ୍କର ଘରକେ ଯିବେ। ତ ଇନୁ ଖାନା ପିନା ହେବା ଆଉ ଟିକେ ରେଷ୍ଟ ନେବେ ଆଉ ତାପରେ ଇନୁ ବାହାରିକିରି ସିଧା ତାଙ୍କର ଘରକେ ଯିବେ। ଆଉ ମନ୍ ବି ଟିକେ ଦୁଃଖ ଅଛି, ସେମାନେ ବେଶୀ ଦିନ ନାଇଁ ରହନ୍, ହେ ସୋମବାର ମଙ୍ଗଳବାର ତକ୍ ସେମାନେ ପଲେଇ ଯିବେ। ତ ଇନୁ ବିଲକୁଲ ସେ ରହି ନା ପାରେ, ଇନକେ ଆସି ହିଁ ନା ପାରେ। ଆଉ ଯେହେତୁ ସେ ଶାଶୁ ଘରକେ ଆଇଛେ, ତ ଶାଶୁ ଘରେ ଟାଇମ୍ ସ୍ପେଣ୍ଡ କରବାର ବି ବହୁତ ଜରୁରୀ ହେ। ଆଉ ଝିଅ ଦେଇଦେଲା ଉତାରୁ ତ ସବୁବେଲେ ମା ଘରକେ ଆଇବା, ମା ଘରେ ରହେବା, ଏସବୁ ଜିନିଷ ଆମେ କେବେ ବି ତାର୍ ଉପରେ ନାଇଁ ଲଦୁ। ତ ହେଥିଲାଗି ବି ଖୁସି ଅଛେ। ଝିଅ କାଣା କାଣା ନେବା ସବୁ ଯୋଗାଡ଼ ପାତି ସବୁ ଚାଲିଛେ। ଆଉ ଝିଅ ସାଙ୍ଗେ ସକାଳୁ ବି ଫୋନ୍ରେ ମୋର୍ କଥା ହେଇ ସାରିଲିନ, ଆଉ ଜଲ୍ଦି ଜଲ୍ଦି ବାହାରିକିରି ଆସ୍ବ ବୋଲିକିରି। ମନଟା ଯେନ୍ତା କଲେ ବି ବହୁତ ଖୁସି ଲାଗ୍ସି ସେମାନେ ଆସୁଛନ୍ ବୋଲିକିରି। ଆଉ ସେମାନେ ବି ବହୁତ ଖୁସି ଅଛନ୍। 8 ଦିନ ହେଲାନ ଖାଲି ଦିନ ଗନୁଛନ୍, କେତେବେଲେ ଜଲ୍ଦି ଜଲ୍ଦି ଦିନଟା ଆସ୍ବା ଆଉ ଜଲ୍ଦି ଜଲ୍ଦି ଯିମୁ ବୋଲିକିରି। ଆଉ ମୋର୍ ଝିଅ ବି କାଁ କାଁ ଲଡୁ ଲୁଡା ସେ କାଲି ଠାନୁ ପ୍ରିପେୟାର କରିଦେଇଛେ। ଆଉ ବାହାର ଜିନିଷ ନାଇଁନ, ଆଉ ଘରେ ଲଡୁ ବନାବ। ଦେଖ, ସେ ତାର୍ ତାର୍ କେତେ ଜିନିଷ କାଣା କାଣା କରିଦେସି। ମୁଇଁ ସେ ଜିନିଷ ମାନେ ଶିଖି ନାଇଁ, ସେ ତାର୍ ଶିଖି ସୁଖା କରି ଲଡୁ କରିଛେ, ଯେନ୍ଟାକି ସେ କରିଥିଲା ଜନ୍ମାଷ୍ଟମୀରେ। ବହୁତ ପ୍ରକାରର ଲଡୁ ସେ କରିଥିଲା, ବହୁତ ଜିନିଷ ସେ ବନେଇଥିଲା, ଖାଇବାଟା ବି ଆଉ ଭଗବାନଙ୍କର ଭୋଗ ଲାଗି ବି। ତ ସେହି ଲଡୁ ସେ ବନେଇଛେ ଆର୍ ଆଣୁଛେ। ବହୁତ ଖୁସି ଅଛୁ ଆମେ ସମସ୍ତେ। ତ ବାକି କଥା ଆମେ ଟାକ୍ ଟାକ୍ ବକ୍ ବକ୍ ମୁଇଁ କହିଦେଉଛେ, କାଲିଠାନୁ ହେଲାନ ମୋର୍ ନୂଆ ନୂଆ ସବସ୍କ୍ରାଇବର ବହୁତଟେ ଯୋଡ଼ି ହେଇଛନ୍, ତ ସେମାନଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ହେ। ଆଉ ମତେ ଏତେ ଭଲ ପାଇବାର ଦେଇଥିବାରୁ ମୁଇଁ ସମସ୍ତଙ୍କର ପାଖରେ ଋଣୀ ହେ। ଆଉ ମୁଇଁ କହିସାରିଛେ ଭିଡ଼ିଓରେ, ଆଜ୍ଞାକର୍ ଲାଗି ବି ଗୋଟେ ଭିଡ଼ିଓଟେ ଆନମି, ଆଉ ମୁଇଁ କାଁ କରି ଝିଅକେ ବାହା କଲି ବି ସେଥିଲାଗି ବି ଭିଡ଼ିଓଟେ ଆନମି। ଆଉ ତ କାଲି ଗଣେଶ ପୂଜା ହେଇଯିବା, ପରଦିନ ନୂଆଖାଇ ହେଇଯିବା, ଭିଡ଼ିଓ ବୋଧେ ନାଇଁ ଯାଇପାରେ। ତାର ଆର ଦିନ ଫେର୍ ଆମର ଗୋଟେ ଫଙ୍କସନ୍ ଅଛେ, ମାନେ ମୋର୍ ସାନ ଝିଅର ବର୍ଥଡେ ଅଛେ ସଣ୍ଡେରେ। ତ 3 ଦିନିଆ 4 ଦିନିଆ ଗ୍ୟାପ୍ରେ ବୋଧେ ଭିଡ଼ିଓଟା ଯିବା, ସବୁଦିନଟା ମିଶିକରି। ଆଉ କାମ ବି ତ ବହୁତ ପଡ଼ିଯିବା, ହେଥିଲାଗି ଭିଡ଼ିଓ ଆଉ ଯାଇ ନା ପାରେ ବୋଲିକିରି ମୁଇଁ ଆଜି ତରତରରେ ଗୋଟେ ଭିଡ଼ିଓଟେ ଏଇଟା ବନେଇ ଦଉଛେ। ଆଉ ଛୋଟ ଗୋଟେ କଥା କହେମି, ସବୁବେଲେ ଛୋଟ ଛୋଟ କଥା କହିକିରି କେତେ ଲମ୍ବେଇ ଦସ କହୁଥିବ, ଲେକିନ୍ ଛୋଟ ଆକାରେ ଆଜି କହିଦଉଛେ। ଲୋକ୍ ଅଛନ୍ ବହୁତ ପେଟ୍ ଭିତରେ ବହୁତ କଥା ଲୁଚାସନ୍ ଆଉ ବାହାର ଲୋକ ଖୁଲିକିରି ନାଇଁ କହନ୍, ହେଟା ଗଲତ ଏ। ସବୁ କଥା ପେଟେ ନାଇଁ ଲୁକାବାର୍ କଥା। ସେମାନେ ଭାବସନ୍ ଯେ ଆମର୍ କଥା ଏମାନେ ଜାନିବ ହେଲେ କାଣା ଭାବବେ ବୋଲେ ନୁହେଁ। ସେ ଯଦି ସାମ୍ନା ବାଲା ଖରାପ ହଉଛେ ସେ କଥାରେ କି ଆଉ 10 ଲୋକର୍ କିଛି ଖରାପ ହଉଛେ ଇଣ୍ଟେନସନ୍ ସେ କଥାରେ, ତ ସେ ଜିନିଷକେ ଲୁଚାବେ। କିନ୍ତୁ ନିଜର ଇମ୍ପ୍ରୁଭମେଣ୍ଟ ହଉଥିବା, ନିଜର ଖୁସି ଜାହିର କରବାର୍ ଲାଗି ନିଜର ଫ୍ୟାମିଲି ସାଙ୍ଗେ ନିଶ୍ଚୟ ସେୟାର କରବେ ଯେ ମୁଇଁ ଆଜି ଇଟା କଲି, ଇଟା ଘିନଲି, ଇଟା କଲି। ଆଉ ମୁଇଁ ତ ହେନ୍ତା ହିଁ ପ୍ରକୃତିର ଏ। ମୁଇଁ ଫୋନ୍ କରିକିରି ଯାହା ବି ମୋର୍ ସାଙ୍ଗେ ସାଙ୍ଗେ ଖୁସି ହେସି, ମୋର୍ ମା'କେ କହିଦେସି, ମୋର୍ ଦେରାଣୀକେ ବି ମୁଇଁ ଫୋନ୍ କରିକିରି କହେସି, ମୁଇଁ ସମସ୍ତଙ୍କୁ ଫୋନ୍ କରିକିରି ଆଜି ଇଟା ଆନଲି, ଆଜି ସେଟା ଆନଲି, ମୁଇଁ ସମସ୍ତଙ୍କୁ କହିଦେସି। ଲେକିନ୍ ପ୍ରାୟ ଲୋକ୍ ଥିସନ୍ ନା, ଜାଣା ଘିନଲେ, ଜାଣା କଲେ, ଜାଣା ସେମାନେ ପ୍ଲାନିଂ ବି କରୁଥିସନ୍, ସେମାନେ ବିଲକୁଲ ହିଁ ନା କହନ୍, ପେଟ୍ ଭିତରେ ହେନ୍ତା ଲୁକଉଥିସନ୍, ସଢ଼ଉଥିସନ୍ ପେଟ୍ ଭିତରେ ସେଟା କଥା। ଆଉ ମୋର୍ ପେଟେ ହେନ୍ତା କଥା ମାନେ ନା ରହେ। ହଁ, ସାମ୍ନା ବାଲା କାହାର ଯଦି ଖରାପ ହେବା କେନ୍ସି କଥାରେ, କାହାର ମନ ଭିତରେ ଯଦି ଦୁଃଖ ଆଏବା, ତ ସେ କଥା ମୁଇଁ ନା କହେ କାହାକେ, ସେଟା ସବୁଦିନ ଲାଗି ଲୁଚେଇକରି ହିଁ ରଖିଦେସି, ମନ ଭିତରେ ହିଁ ଲିଭେଇ ଦେସି ସେଟା। ଆଉ ବାକି କାଣା ଘିନମି, କାଣା ପ୍ଲାନିଂ କରିଛେ, ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରସି। ମତେ ବହୁତ ଖୁସି ଲାଗ୍ସି ସେୟାର କଲେ ସେଟା। ତ ସମସ୍ତେ ହେନ୍ତା ହଉନ୍, ଆଉ ମୁହଁ ଭିତରେ ଗୋଟେ, ସରି, ଆଉ ଚେହେରାରେ ସବୁବେଲେ ଗୋଟେ ସ୍ମାଇଲ୍ ରଖିଥାଉନ୍। ତ ମୋର୍ ଭିଡ଼ିଓ ଯଦି 3 ଦିନ ପରେ ପହଞ୍ଚିବା ଫ୍ରେଣ୍ଡ, 3 ଦିନ ପରେ ହିଁ ସବୁ ଏନ୍ଜୟ କରିବେ, କେତେ ସାରା ଏନ୍ଜୟ କରିତେ ମୁଁ ସବୁ ଭିଡ଼ିଓରେ ଦେଖାମି। ଆଉ ଯଦି କାଲି ସନ୍ଧ୍ୟା ତ ମୁଇଁ ଯଦି ଭିଡ଼ିଓ ସୁଟିଂ କରିପାରମି, ଯଦି ଛାଡ଼ି ପାରମି, ତ ନିଶ୍ଚୟ ଛାଡ଼ମି। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରିଯାଏ। ଯାହାକେ ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଟାଟା, ବାଏ ବାଏ, ଲଭ୍ you.